ହଜାର କୋଟିକୁ 1,70,000 କୋଟି କଲେ। ୟା ଆମ ଆସିଲା, ସବୁକୁ ପ୍ରତିହତ କରି ଓଡ଼ିଶାର ନୁହେଁ, ଭାରତବର୍ଷର ଏକନମ୍ବର ମୁଖ୍ୟମନ୍ତ୍ରୀ ହେଲେ ୟୁଏନ୍। ତେଣୁକରି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ତାଙ୍କର ଜଗତର କେହି ଅଟକେଇ ପାରିବେନି, ସବୁକୁ ପ୍ରତିହତ କରିକି ଯିବେ। ବନ୍ୟା ଆସୁ, ବାତ୍ୟା ଆସୁ, ସୁକିନ୍ଦାବାସୀ ତାଙ୍କ ପାଖରେ ଅଛନ୍ତି, କୌଣସି ବାଧାବିଘ୍ନ ରଖିପାରିବ ନାହିଁ। ସୁକିନ୍ଦାର ଅଗଣିତ ବିଜୁ ପ୍ରେମୀ କାଲି ମେଘ ହେଲେ ବି ଆପଣ ତାଙ୍କ ସହିତ ଠିଆ ହେଇଛନ୍ତି। ଆଜି ସବୁଠୁ ଗରମ ଦଉଥିଲେ ବି ଆପଣ ଏଇ ଜାଗାରେ ସମସ୍ତେ କଷ୍ଟରେ ଥାଇକି ବି ହସୁଛନ୍ତି, ତାଳି ମାରୁଛନ୍ତି। ଇଏ ହେଉଛି ବିଜୁ ଜନତା ଦଳର ଗୋଟିଏ ନିଚ୍ଛକ ପ୍ରଦର୍ଶନ। ଆମେମାନେ ସମସ୍ତେ ଏଠି ବସୁଛୁ। ଆରମ୍ଭ କରିବି କାହିଁକି ଏଟା କହିଲି ପ୍ରାସଙ୍ଗିକତା ପୂର୍ବରୁ ଆମର ଅବଜର୍ଭର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ବିଧାୟିକା ତଥା ମନ୍ତ୍ରୀ, କୋରିଆ MLA most lucky person, Korea ବିଧାୟକ ମହୋଦୟ ଏବଂ ମୋର ଗ୍ୟାଲେକ୍ସି ଯେଉଁମାନେ ଜିଲ୍ଲା ପରିଷଦଠୁ ଆରମ୍ଭ କରି ଆମର ବ୍ୟାସନଗର ଚେୟାରମ୍ୟାନ ହେବେ, ଯେଉଁମାନେ ପଛରେ ଠିଆ ହେଇଛନ୍ତି, ଭାଇସ୍ ଚେୟାରମ୍ୟାନ ସଠୁ ଆରମ୍ଭ କରିକି ଏବଂ ସର୍ବୋପରି ଡାନି ଭାଇ କହିଲେ ଆମର ମାଲିକ। ମତେ ଡାନି ଭାଇ କହୁଥିଲେ ସେ ଘରେ ବି ସେତିକି ବହିଛନ୍ତି। ଆରେ ମତେ ଦେଖିବାକୁ କଣ, ମୁଁ ଏଠି 50,000 ଲୋକର ମିଟିଂ ଦେଖିଛି, ଏଠି ଦେଖିବା ବାସି ଜାଣିସାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିସାରିଛନ୍ତି। ସୁକିନ୍ଦାକୁ କଣ ଦେଖିବେ? ସୁକିନ୍ଦାକୁ ଦେଖିବା ଦରକାର ନାହିଁ। ଆମ ନେତା କହିଛି ଓଡ଼ିଶାକୁ ଏକନମ୍ବର କରିବା ପାଇଁ ସମସ୍ତେ ନିଜ ନିଜ ସ୍ତରରେ କଣ୍ଟ୍ରିବ୍ୟୁଟ କରିବାକୁ ପଡ଼ିବ, ଯୋଉଟା ଆଜି ଆମେ ଅନପ୍ରେସିଡେଣ୍ଟ ମିଟିଂ ଡାକିଥିଲେ ବି ଏ ମିଟିଂ ଆଜି ପ୍ରତିଫଳିତ ହେଇଛି, ଫଳପ୍ରଦ ହେଇଛି। ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି, ଦାନି ଭାଇକି ଧନ୍ୟବାଦ ଦେଉଛି, ସମସ୍ତ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି କମଳା ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି। ବହୁତ ଜଲ୍ଦି ଆସିଲେ ତ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ତ ଆମେ ସମସ୍ତେ ଏକ। ଆମ ଅଶୋକ ପଣ୍ଡା ମାନ୍ୟବର ମନ୍ତ୍ରୀଙ୍କ ଅଣ୍ଡରରେ ଆମ ସମସ୍ତ ଜିଲ୍ଲାର ମନ୍ତ୍ରୀ, ଏମଏଲଏ ଏବଂ ସାଂସଦ, ପୂର୍ବତନ ସାଂସଦ ସମସ୍ତେ ଏକ ହେଇକି ଆପଣମାନଙ୍କ ସହିତ ଠିଆ ହେଇକି କାମ କରିବୁ। ଏବଂ ଆଜି ଯେମିତି ଓଡ଼ିଶାରେ 39 ନେଇଛୁ, ଆଗାମୀ ଦିନରେ 70 MP record ସଂଖ୍ୟାରେ ଭୋଟ ଜିତାଯିବ। ଏ କଣ ଆପଣମାନଙ୍କ ହେବ, ମାନ୍ୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ଦେବ। ବିଏସକେୱାଇ ୱାର୍ଡକୁ କାର୍ଡକୁ ଯଦି ଚିନ୍ତା କରିବ, ସେ ଲୋକ କେତେ ଭିତରେ ଲୋକର ବ୍ୟଥାଟା ବୁଝିପାରେ, ସେଥିରେ ଆପଣ ବୁଝିପାରୁଥିବେ। ହାଉ ହି ଥିଙ୍କ୍ସ, କେମିତି ସେ ନିଜ ଯୋଉ ତାଙ୍କର କଥନୀୟ ଯେ ମୁଁ କିଏ କହିଲା ମୋ ଛୁଆ ପିଲା ନାହାନ୍ତି ବୋଲି? 4.5 କୋଟି ଓଡ଼ିଶାବାସୀ ମୋ ପରିବାର ଏବଂ ସେମାନେ ମୋ ଛୁଆ, କିଏ କହିପାରିବ? ସେ ଚିନ୍ତାଧାରା ଯୋଗୁଁ ଏ ବିଏସକେୱାଇ କାର୍ଡ ଆସିଛି ଯେ ମୋ ମାର କ'ଣ କଷ୍ଟ ଅଛି, ମୋ ଛୁଆର କ'ଣ କଷ୍ଟ ଅଛି, ମୋ ବାବାର କ'ଣ କଷ୍ଟ ଅଛି। ସେଇ ଲୋକଟା ସବୁବେଳେ କ୍ଷମତାରେ ବସିବା ପାଇଁ ଆପଣମାନେ ଯୋଉ କାମ କରୁଛନ୍ତି, କାରଣ ଗୋଟେ ଭଲ ଲୋକ କ୍ଷମତାରେ ବସିଲେ କ୍ଷମତା ଆପେ ଆପେ ପ୍ରତିଫଳିତ ହେବ। ଆଜି ସମୟ ନାହିଁ, ମୁଁ କହିପାରୁନି, କ୍ଷମା ପ୍ରାର୍ଥନା କରୁଛି, କ୍ରୋନୋଲୋଜିକାଲି ଭାଙ୍ଗିକି ଯାଉଛି। ଯାଜପୁର ଜିଲ୍ଲା ଆପଣଙ୍କ ପଛରେ ଠିଆ ହେଇଛି ମନ୍ତ୍ରିତ୍ୱ ପାଇଁ, କମଳା ମ୍ୟାଡ଼ାମ ଠିଆ ହେଇଛନ୍ତି। ଆପଣ ଫରିଶ କରିବେ, ଯୋଉଠି ଏକତା ସେଇଠି ପ୍ରଗତି, ଯୋଉଠି ଶୃଙ୍ଖଳା ସେଇଠି ପ୍ରଗତି। ଆମ ଦଳ ମାନନୀୟ ମୁଖ୍ୟମନ୍ତ୍ରୀ ଦିଟା କଥା ଶିଖେଇଛନ୍ତି, ଶୃଙ୍ଖଳା ଏବଂ ଏକତା, ଏବଂ ତାକୁ ଯାଜପୁର ଜିଲ୍ଲାର ସମସ୍ତ ନେତୃତ୍ୱ ଏବଂ କର୍ମୀମାନେ ଅକ୍ଷର ଅକ୍ଷର ପାଳନ କରିଛନ୍ତି। ଆଜି ତାର ଆପଣ ଦେଖୁଛନ୍ତି, ଆମେମାନେ ସମସ୍ତେ ବସୁଛୁ। ମୁଁ ତାଙ୍କର ଆହ୍ୱାନ କରିଥିଲେ ଜାଣିବାକୁ ଆବଶ୍ୟକ। ସେଇ ଏକତାକୁ ବଜାୟ ରଖିବା, ସେଇ ସମଭାବକୁ ବଜାୟ ରଖିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ, ଯେ ଗୋଟିଏ ଲାଇନ୍ କହିକି ମୁଁ କଥା ଶେଷ କରିବି। ମୁଁ ଓଡ଼ିଶାର ଏକନମ୍ବର ମୁଖ୍ୟମନ୍ତ୍ରୀ ଭାରତବର୍ଷ ହେଇକି ଖୁସି ନୁହେଁ, ଯୋଉଦିନ ଓଡ଼ିଶା ମୋର ଏକନମ୍ବର ହେବ ସେଇଦିନ ମୁଁ ଖୁସି। ଇଏ ହେଉଛି ଆପଣଙ୍କ ଲିଡରର କଲ୍। ସିଏ ଆମର ଲିଡର, he is like our father. ସିଏ ଆମର ମୁରବୀ, ସିଏ କେବଳ ଆମକୁ ଦଉଥିବ, ଆମେ କିଛି କରିବେନି। କରିବେ ନାହିଁ? ଆମେ କରିବେ ନାହିଁ? ଖାଲି ଭୋଟ ଖଣ୍ଡେ ଦେଲେ କାମ ସରିବନି। ତାଙ୍କର ଯୋଉ ସ୍ୱପ୍ନ ଯେ ଓଡ଼ିଶାକୁ ଏକନମ୍ବର କରିବାର ଅଛି, ଆମଠୁ ନେଇକି ଆପଣମାନ ପର୍ଯ୍ୟନ୍ତ ସମସ୍ତେ ଯେଉଁମାନେ ସକ୍ରିୟ କର୍ମୀ, ତାଙ୍କର 1 କୋଟି ଯେଉଁମାନେ ହେଇଛନ୍ତି, ତାଙ୍କର କହିବାର ବାହୁଲ୍ୟ ହେଉଛି ଇଏ ଗୋଟେ ଜିଲ୍ଲା। କାହିଁକି ଆମେ ଅଶୋକ ପଣ୍ଡା ମହୋଦୟଙ୍କୁ କହିଲେ ଯେ ଆମ ଲକି 7କୁ 7 କଣ୍ଟିନ୍ୟୁଅସ୍ ଚାଲିଛି, ଏମପି ହାଇଏଷ୍ଟ ଭୋଟରେ ଜିତି ଚାଲିଛନ୍ତି, ଜିଲ୍ଲା ପରିଷଦ ଜିତି ଚାଲିଛନ୍ତି। ଏଥର କ'ଣ ହେଲେ 39-0।
39। ଆପଣ ଲିଙ୍ଗରାଜ ମହାପ୍ରଭୁଙ୍କର ଏତେ ଆଶୀର୍ବାଦ ଆମ ଉପରୁ ଆଉ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏତେ ସପୋର୍ଟ, 39-0। ମୋର କହିବାର କଥା ହେଉଛି, ଯାଜପୁରବାସୀ, ମା ବିରଜାଙ୍କର କ୍ଷେତ୍ର ଏଠି। ବିଜୁବାବୁଙ୍କ ପ୍ରତି ଯେତିକି ସମ୍ମାନ ଶ୍ରଦ୍ଧା ଥିଲା, ସେତିକି ତାଙ୍କ ସୁପୁତ୍ର ପ୍ରତି ଅଛି। କଣ୍ଟିନ୍ୟୁଅସ୍ 50 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ ତାଙ୍କ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ରହିବେ। କ'ଣ ଯାଜପୁରର ନେତୃତ୍ୱ ନା ଭଲ ଲୋକ ବସିଲେ ସେ ଚେୟାରରେ ରାଜ୍ୟରେ ଭଲ ଫଳ ଫଳିବ। ଆପଣମାନଙ୍କ ପ୍ରତି ମୁଁ ଆଜି କହୁଥିଲି ଯେ ଯଦି କାହାକୁ ପୂଜା କରିବାର ଅଛି, କାହାର ପାଦ ଧରି ପୂଜା କରିବାର ଅଛି, ସେ ଯାଜପୁରବାସୀର କର୍ମୀମାନଙ୍କ ପାଦ ଧରି ପୂଜା କରିବାର ଅଛି। ଆଜି ଗାନ୍ଧୀ ଭାଇ ଯାଇ ସୁନ୍ଦରଗଡ଼ ନେତୃତ୍ୱ ଦେଖୁଛନ୍ତି କି ତାଙ୍କର ଚାରିଟା ପଡ଼ ହେଇଛି। ମୁଁ ଯାଇକି ଓଡ଼ିଶା କାମ କରୁଛି, ମୟୂରଭଞ୍ଜରେ କାମ କରୁଛି, ଏଠି କେଉଁଝର କାମ କରୁଛି, ମୁଁ ତ 10ଟା ଖଣ୍ଡ ପର ଲାଗି ମୁଡୁଛି। ଷ୍ଟ୍ରେନ୍ଥ ଅଫ୍ you people, ଆପଣମାନଙ୍କର ଶକ୍ତିରେ ଆମେ ଉଠୁଛୁ, ଆପଣମାନଙ୍କ ଶକ୍ତିରେ ଆମେ କାମ କରୁଛୁ। Salute to all. ଆପଣମାନେ ଆମ କନଷ୍ଟିଚୁଏନ୍ସି ସମ୍ଭାଳୁଛନ୍ତି ବୋଲି ଆମେ ଯାଇପାରୁଛନ୍ତି। ଆଜି ପ୍ରମିଳା ମ୍ୟାଡ଼ାମ ଯାଇକି ଖୋର୍ଦ୍ଧା ସମ୍ଭାଳୁଛନ୍ତି। ତା ସହିତ ଓଡ଼ିଶା ମାମାନଙ୍କୁ ଆମେ ତ ଜଣେ ମାକୁ ସମ୍ଭାଳି ପାରୁନୁ, ଆମେ କେମିତି ଏତେ ମାକୁ ସମ୍ଭାଳୁଛନ୍ତି ଆମେ ଜାଣିପାରୁନୁ। ଜୟ ବରୁଣେଶ୍ୱର। ମୋର କହିବ 18 ବର୍ଷ, 18 ଇୟର୍ସ ବୋଧେ, 18 ବର୍ଷ ବୋଧେ ଅଲମୋଷ୍ଟ ଆପଣ ରହିଲେ ପ୍ରେସିଡେଣ୍ଟ, 16 ଇୟର୍ସ, 16 ଇୟର୍ସ ମହିଳା ବିଜୁ ଜନତା ଦଳ ପ୍ରେସିଡେଣ୍ଟ ରହିଲେ। ଏଇ ମାଟି ଏ ନେତୃତ୍ୱ ଦେଇଛି। ଏ ମାଟିକୁ ନମନ, ଏ କର୍ମୀକୁ ନମନ, ଏ ମା ମାନଙ୍କୁ ନମନ, ଏ କର୍ମୀ ଭାଇମାନଙ୍କୁ ନମନ, ମୋ ଭୋଟରମାନଙ୍କୁ ନମନ। ଯାଜପୁର ଜିଲ୍ଲା ସବୁବେଳେ ଅଗ୍ରଣୀ ଥିଲା। ଆମେ ଶପଥ କରୁଛୁ ଆମେ ଆଉ ମା ମାନେ ମିଶି ଏ ଜିଲ୍ଲା ଅଗ୍ରଣୀ ରହିବ। ଆପଣମାନଙ୍କ ସମ୍ମାନ ଓଡ଼ିଶାରେ ଟେକ ରଖିବୁ, ଏଇଟା ହେଉଛି ଆମମାନଙ୍କ କମିଟମେଣ୍ଟ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏ ଯାଜପୁର ମାଟି ଆଜି ହସି ଉଠିଛି। ଖାଲି ଯାଜପୁର ବନ୍ଧୁଗଣ, ଇଏ ଶୁଭାରମ୍ଭର ବାର୍ତ୍ତା ଆଜି ଦେଇଛନ୍ତି, ଆଜି ଉତ୍ତର ଦେଇଛନ୍ତି ନମ୍ରତାର ସହିତ। ସବୁବେଳର ତାଙ୍କର ପ୍ରଶ୍ନ, ଆପଣମାନେ ଖୁସି ତ? ଆଜି ଦାନଗଦି ପବିତ୍ର ମାଟି ଆଜି ଉତ୍ତର ଦେଇଛନ୍ତି। ଯୋଉ ବ୍ୟକ୍ତି, ଯୋଉ ମହାନ ନେତା ସାରା ଭାରତ ବର୍ଷରେ ଆଜି ପ୍ରଶଂସା ପାଉଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀ କି ସାରା ଭାରତ ବର୍ଷ ଆଜି ଶିଖୁଛି ଆଜି କାର୍ଯ୍ୟକ୍ରମ, ସେ ଆଜି ନେତୃତ୍ୱ ଦେଉଛନ୍ତି ଆଜି ଆମର ଓଡ଼ିଶାର। ଆମେ ଗର୍ବିତ, ଆଜି ଆମେ ଗର୍ବିତ ଏଇଭଳି। ବନ୍ଧୁଗଣ, ସମୟ ଅଧିକ ନେବି ନାହିଁ। ସମସ୍ତ ନେତୃମଣ୍ଡଳୀ ବସିଛନ୍ତି, ସମସ୍ତଙ୍କର ଅନେକ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଦିଅନ୍ତୁ କରତାଳି। କ୍ଷମା ମାଗି ନଉଛି, କ୍ଷମା ମାଗି ନଉଛି। ଏ ମିଟିଂ ଆଜି 10,000 ଲୋକର ଆଜି ଯାତ୍ରା ସହଯୋଗ କଲା ନାହିଁ। ଭିତରେ ଯେତିକି, ବାହାରେ ତିନି ଗୁଣ, ଆର ପଟେ ହଲରେ ବି ମୋର ଭାଇ ଭଉଣୀ ମାନଙ୍କୁ ବୁଲିକି ଆସିବି। ବନ୍ଧୁଗଣ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମସ୍ତଙ୍କର ଜୀବନ ଦେଇଛନ୍ତି ମୋର ଭାଇମାନଙ୍କୁ, 10 ଲକ୍ଷ ଟଙ୍କାର ସୁରକ୍ଷା ଦେଇଛନ୍ତି ମୋର ମା ଭଉଣୀମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆଜି ସେ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ ସ୍ମାର୍ଟ କାର୍ଡ ଆଣିଛନ୍ତି, ସାରା ରାଜ୍ୟରେ ଆଜି ରହିବା ପାଇଁ ଆଜି କାମନା କରିଛନ୍ତି। ବନ୍ଧୁଗଣ, ଅନେକ ଯୋଜନା ରହିଛି। ଆଜି ଯେଭଳି ଭାବରେ ଆଜି 5T school ଯୋଜନା ରଖିଛନ୍ତି, ଘରେ ଘରେ ପାଣି ପହଞ୍ଚିବାଠୁ ଆରମ୍ଭ କରିକି ସବୁ ପ୍ରକାର ଜୋରଦାର କରତାଳି ଦେବା, ହୁଳହୁଳି ଦେବା, ଧନ୍ୟବାଦ ଜଣାଇବା।
ମାଲ୍ୟାର୍ପଣ ଏବଂ ଉପଢୌକନ ପ୍ରଦାନ କରିବେ ସୁକିନ୍ଦା ପର୍ଯ୍ୟବେକ୍ଷକ ମାନ୍ୟବର ମନ୍ତ୍ରୀ ଅଶୋକ କୁମାର ପଣ୍ଡା ମହୋଦୟଙ୍କୁ ସୁକିନ୍ଦା ବିଧାୟକ ପ୍ରତିନିଧି ମାଲ୍ୟାର୍ପଣ କଲେ। ପୁଷ୍ପମାଲ୍ୟ ପ୍ରଦାନ କରିବେ। ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ଆମର ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କୁ। ଏଇ ଯୋଉ ଭାଇଚାରାର ନିଆରା ସମ୍ପର୍କ, ଏ ସମ୍ପର୍କ ସାରା ଓଡ଼ିଶା ମାଟିରେ ଦେଖିବାକୁ ମିଳେ ନା, ଯାହା ଆଜି ଦାନଗଦି ମାଟିରେ ଏବଂ ଯାଜପୁର ମାଟିରେ ଦେଖିବାକୁ ମିଳୁଛି।
ବର୍ତ୍ତମାନ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ ଚନ୍ଦନ ଦଳେଇ, ଯିଏକି ଆମର ଏସ୍ସିବି ମେଡିକାଲ କଲେଜରେ ମେଡିକାଲ ସାଇନ୍ସ ପଢ଼ିବାର ସୁଯୋଗ ପାଇଛନ୍ତି।
ଏଇଭଳି ସମସ୍ତ ଛାତ୍ରମାନଙ୍କୁ ଜଣାଉଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମ ଗଣରେ ଅଛନ୍ତି ଆମର ପୂର୍ବତନ ସାଂସଦ ସୁଯୋଗ ପାଇଥିଲେ, ସେ ସମାଜର ଆପଣଙ୍କ ସେବା କରିବା ସଦୁପଯୋଗ ସେ କରିଛନ୍ତି। ନିବେଦନ କରିବି ଶ୍ରୀମତୀ
ସକ୍ରିୟ, ସୁଦୃଢ଼ ଏବଂ 2024 ନିର୍ବାଚନ ଯେଉଁ ଆହ୍ୱାନ ଦେବ, ଆମେ ତାକୁ ନିଶ୍ଚିତ ଭାବରେ ସଫଳତା ସହିତ ମୁକାବିଲା କରିବୁ ଏବଂ ସଫଳ ହେବୁ।
ବିଜୁ ଜନତା ଦଳ ସରକାରରେ ଯାଜପୁର ଜିଲ୍ଲାର ବହୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଯାହା ଯାହା ସରକାରଙ୍କ ଦ୍ୱାରା ଯୋଜନା ହେଇଛି, ପ୍ରସ୍ତୁତ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ସେ ଯୋଜନା ଆସି ଲୋକଙ୍କ ପାଖରେ ପହଞ୍ଚିଛି। ଭବିଷ୍ୟତରେ ଯେଉଁ ଯୋଜନା ପ୍ରସ୍ତୁତ ହେବ, ତାକୁ ମଧ୍ୟ ପ୍ରିୟ ବିଧାୟକ, ମନ୍ତ୍ରୀମାନେ ସମସ୍ତେ ଆଣିକି ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବେ ଏବଂ ସମସ୍ତେ ବିଜୁ ଜନତା ଦଳ କର୍ମୀମାନେ ସେଥିରେ ସହଯୋଗ କରିବେ।